ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ିବା ପାଇଁ ଯିବା। ମୁଁ ପୂର୍ବ କ୍ଲାସରେ ପଢ଼େଇଥିଲି ତୁମକୁ, ବର୍ତ୍ତମାନ ମୁଁ ତୁମକୁ ପଢ଼ିବା ପାଇଁ ଯାଉଛି ଉଦ୍ଭିଦର ବିଭିନ୍ନ ଅଂଶ। ହେଲା କି? ଆମେ ସମସ୍ତେ ବହି ଖୋଲିବା, ବହିକୁ ଦେଖିବା। ଶିକ୍ଷକଙ୍କ ସହ ତୁମ ବିଦ୍ୟାଳୟର ବଗିଚା କିମ୍ବା ନିକଟରେ ଥିବା ଗୋଟିଏ ବଗିଚାକୁ ଯାଅ। ସେଠାରେ ତୁମେ ଯେଉଁ ଗଛକୁ ଚିହ୍ନି ପାରୁଛ ସେଗୁଡ଼ିକର ନାମ ଲେଖ। ଶ୍ରେଣୀ ଗୃହକୁ ଫେରି ତୁମେ ଯେକୌଣସି ଗୋଟିଏ ଗଛର ଚିତ୍ର କର। ଚିତ୍ରରେ ରଙ୍ଗ ଦିଅ ଓ ତାର ନାମ ଲେଖ। ହେଲା କି? ଆମର ବର୍ତ୍ତମାନ ବିଦ୍ୟାଳୟ କଣ ରହିଛି? ବନ୍ଦ ରହିଛି। ତେଣୁକରି ଆମେ ବିଦ୍ୟାଳୟ ବଗିଚାକୁ ଯାଇପାରିବାନି। ନିଜ ଘରେ ରହି ନିଜ ନିଜ ବଗିଚାକୁ ଯିବା ଆଉ ନିଜ ଖାତାରେ ଗୋଟିଏ ଗଛର ଚିତ୍ର ଅଙ୍କନ କରିବା। ତାପରେ ଦେଇଛି, ସାଙ୍ଗର ଖାତା ତୁମେ ଦେଖ, ତୁମ ଖାତା ତୁମ ସାଙ୍ଗକୁ ଦେଖାଅ। ତୁମ ସାଙ୍ଗ କରିଥିବା ଗଛରେ ଯେଉଁ ଅଂଶଟି ନାହିଁ ତାହା ଲେଖ। ଠିକ୍ ସେହିପରି ତୁମେ କରିଥିବା ଗଛର କେଉଁ ଅଂଶଟି ନାହିଁ ତାହା ଚିହ୍ନଟ କରିବାକୁ ସାଙ୍ଗକୁ କୁହ। ଗଛକୁ ଚିହ୍ନି ନାମକରଣ କର। ଏହାର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖ। ଆମକୁ ତଳେ ଗୋଟିଏ ଗଛର ଚିତ୍ର ଦେଇଛି। ଏଇ ଗଛଟିକୁ ଆମେ ଚିହ୍ନି ପାରୁଛନ୍ତି ତ? କି ଗଛ କହିଲ ଦେଖି? ବାଇଗଣ ଗଛ। ହଁ, ଠିକ ଅଛି, ବାଇଗଣ ଗଛ। ତାହେଲେ ବାଇଗଣ ଗଛର ଚିତ୍ର ଆମେ ଦେଖୁଛନ୍ତି। ତାର ଉପର ଅଂଶରେ ଗୋଟେ ଫୁଲର ଚିତ୍ର ଦେଇଛି, ସେଇଠି ଗୋଟେ ତୀର ଚିହ୍ନ। ତାହେଲେ ଏଟା ଗଛର କି ଅଂଶ ନା ତାର ଗୋଟେ ଏଇଟା ହଉଛି ତାର ଫୁଲ। ତାପରେ କଣ ଦିଆହେଇଛି? ଗୋଟେ ପତ୍ରରୁ ଚିହ୍ନ ଦିଆହେଇଛି। ତାହେଲେ ପତ୍ର ମଧ୍ୟ ଉଦ୍ଭିଦର ଏକ ଅଂଶ। ଆଉ ଗୋଟେ ଫଳର ଚିତ୍ର ଦେଇଛି, ହେଲା କି? ସେ ଫଳ ମଧ୍ୟ ଉଦ୍ଭିଦର ଏକ ଅଂଶ, ହେଲା କି? ଆଉ ତାର ତଳକୁ ଗୋଟିଏ ଚିହ୍ନ ଦିଆହେଇଛି। ଏଟା ହଉଛି ଉଦ୍ଭିଦର କଣ? ତାର ଚେର। ଏଇ ଚେରଟି କୋଉଠି ଥାଏ? ମାଟି ତଳେ ଥାଏ। ଆମେ ଜାଣିଛନ୍ତି ଏଇ ଚେର କଣ କରେ? ମାଟିରୁ ଖାଦ୍ୟ ସଂଗ୍ରହ କରିକି କୋଉଠିକି ପଠାଏ? ପତ୍ରକୁ ପଠାଏ। ପତ୍ର ଖାଦ୍ୟ ତିଆରି କରିକି ତାର ବିଭିନ୍ନ ଅଂଶକୁ ପଠାଇଥାଏ, ଯାହାଦ୍ୱାରା କି କଣ କରେ? ଗଛଟି ଆମ ସହିତ କଣ ସମାନ ହେଇଥାଏ, ଜୀବ ସହିତ ସମାନ ହେଇଥାଏ। କେବଳ ତାର ଗୋଟିଏ ଗୁଣ କଣ ନଥାଏ? ମୁଁ ପୂର୍ବ କ୍ଲାସରେ କହିଛି କଣ ନଥାଏ ନା ତାର ଚଳପ୍ରଚଳ କରିବାର କ୍ଷମତା ନଥାଏ, କିନ୍ତୁ ସେ ହଉଛି ଜୀବ। ତାହେଲେ ଆମେ ଯେମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ସିଏ ମଧ୍ୟ କୋଉଠୁ ଖାଦ୍ୟ ନେଇଥାଏ ନା ମାଟିରୁ ଆଉ ଆମ ଦଉଥିବା ପାଣିରୁ ସେ ଖାଦ୍ୟ ସଂଗ୍ରହ କରିକି ଦେଇଥାଏ ପତ୍ରକୁ। ପତ୍ର ତାକୁ ରୋଷେଇ କରିକି ବିଭିନ୍ନ ସ୍ଥାନକୁ ପଠାଇଥାଏ। ଆମେ ବୁଝିଲେ? ତାହେଲେ ଏଇଠୁ ଯୋଉ ବାହାରିଛି ଏଇ ଯୋଉ ଜିନିଷଟି, ସେଟା କଣ ହଉଛି? ତାର ହଉଛି କଣ? ପ୍ରଥମେ ଏଇଠୁ ମୋଟା ହେଇକି ବାହାରିଥାଏ, ଭିତରକୁ କଣ କ୍ରମେ କ୍ରମେ ସରୁ ହେଇକି ଯାଇଥାଏ। ତାକୁ କଣ କୁହାଯାଏ? ପ୍ରଧାନ ମୂଳ, ହେଲା କି? ବା ଚେର। ଆଉ ସେଇ ଚେରରୁ ଆମେ ଗୋଟିଏ ଗଛକୁ ଲକ୍ଷ୍ୟ କରି ଯାଇକି ଓପାଡ଼ି ଆଣିକି ଦେଖିବା, ସେଇ ଗଛରୁ ଆଉ ଚେରରୁ କଣ ବାହାରିଥାଏ? ସରୁ ସରୁ ହେଇକି ଏମିତି ଟିକି ଟିକି ଚେର ମଧ୍ୟ ବାହାରିଥାଏ। ତାକୁ କଣ କୁହାଯାଏ? ଶାଖା ଚେର କୁହାଯାଏ। ତାହେଲେ ଆମେ ଏଇ ଗଛଟିରୁ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଆମେ କଣ ଜାଣିପାରିଲେ, ଆଉ ଆମକୁ ଯିଏ ପଚାରିବ ଆମେ ମଧ୍ୟ କହିପାରିବା। ତାପରେ ଆମେ ଯିବା ପୂର୍ବ ପୃଷ୍ଠାକୁ। ସେମିତି ପୂର୍ବ ଚିତ୍ରକୁ ଦେଖିକି କିଏ କେଉଁଠି ଥାଏ ଲେଖ। ମାଟି ତଳେ କିଏ ଥାଏ? ଏଇ କୋଠରେ ଦେଇଛି ମୂଳ, ଫୁଲ, ଫଳ, କାଣ୍ଡ। ଏଇ ଭିତରୁ ଆମେ ବାଛିବା ମାଟି ତଳେ କିଏ ଥାଏ ନା ମୂଳ ଥାଏ। ମାଟି ଉପରେ କିଏ ଥାଏ ନା ଫୁଲ ଥାଏ, ଫଳ ଥାଏ, ଆଉ ତାର କାଣ୍ଡ ଥାଏ। ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ମୁଁ ଯୋଉଟା ତୁମକୁ ପୂର୍ବରୁ ବୁଝେଇକି କହିଲି। ମୂଳର ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି ସେଗୁଡ଼ିକୁ ଶାଖା ଚେର କୁହାଯାଏ। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଡି ବା କାଣ୍ଡ, ଡାଳ, ଫୁଲ, ଫଳ, ଯୋଉଟିକୁ ମୁଁ ଚିତ୍ରରେ ତୁମକୁ ବୁଝେଇଦେଲି। ତା ତଳେ ଦେଇଛି ଗୋଟିଏ ଲଙ୍କା ଗଛ ଓ ଘାସ ବା ଧାନ ଗଛ ଉପାଡ଼ି ଆଣ। ସେଇ ଘାସ ଗଛର ଚେର ଓ ଲଙ୍କା ଗଛର ଚେରକୁ ଭଲ ଭାବରେ ଲକ୍ଷ୍ୟ କର। ତଳ କୋଠରେ ଉଭୟ ଗଛର ଚେରର ଚିତ୍ର କର। ଗୋଟିଏ ଲଙ୍କା ଗଛ ଆଉ ଗୋଟେ ଘାସ ଗଛ ବା ଧାନ ଗଛ, ହେଲା କି? ଆମେ ଯେତେବେଳେ ଲଙ୍କା ଗଛ ଟିକେ ଓପାଡ଼ିବା ପାଇଁ ଯିବା କଣ ହବ? ଆମକୁ ଟିକେ କଷ୍ଟ ହୁଏ। ଆଉ ଘାସ ଆଉ ଧାନ ଗଛ ଗୁଡ଼ିକ କଣ କରେ? ସହଜରେ ଉପୁଡ଼ି ଆସିଥାଏ। ତାର କାରଣ କଣ ନା ଲଙ୍କା ଗଛର ପ୍ରଧାନ ମୂଳ ଥାଏ, ହେଲା କି? ବା ଚେର ଥାଏ, ମୋଟା ଚେର ଥାଏ, ଆଉ ତା ସହିତ ମଧ୍ୟ ସରୁ ସରୁ ଚେର ଥାଏ। ଆଉ ଘାସ ଆଉ ଧାନ ଗଛ ହଉଛି କଣ? ଗୁଚ୍ଛ ମୂଳ, ଆର ପ୍ରଧାନ ମୂଳ ନଥାଏ, ସେଥିପାଇଁ ତା ସହଜରେ ଓପାଡ଼ି ହୋଇ ଯାଇଥାଏ। ଆମେ ବୁଝିପାରିଲେ? ତେଣୁକୁ ଆମେ ତଳ କୋଠରୀରେ ଉଭୟ ଗଛ ଚେର ଚିତ୍ର କରିକି ଆମେ ତାକୁ ଲେଖିବା, ହେଲା କି? ଉଭୟ ଗଛର ଚେରରେ କି ପାର୍ଥକ୍ୟ ଅଛି ଲକ୍ଷ୍ୟ କର, ତଳେ ଲେଖ। ମୁଁ କହିଦେଲି, ଆମେ ମଧ୍ୟ ତାକୁ ଏଇଠି ଲେଖିବା। ଗଛର କାଣ୍ଡରୁ ଯେଉଁ ଅଂଶଟି ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ ତାହାକୁ ପ୍ରଧାନ ମୂଳ କୁହାଯାଏ। ଏଇଟା ମୁଁ ବୁଝେଇଦେଲି, ଚିତ୍ରରେ ବୁଝେଇ ଦେଇଥିଲି, ହେଲା କି? ଏବଂ ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ ତାହାକୁ ଗୁଚ୍ଛ ମୂଳ କୁହାଯାଏ। ଯାହାର ମୂଳରେ କଣ ଥାଏ ନା ସରୁ ସରୁ ଚେର ଥାଏ, ତାକୁ କଣ କୁହାଯାଏ? ଗୁଚ୍ଛ ମୂଳ କୁହାଯାଏ। ତାର ମୋଟା ଚେର ମାଟି ଭିତରକୁ ପଶିଥାଏ, ତାକୁ କଣ କୁହାଯାଏ? ପ୍ରଧାନ ମୂଳ। ତେଣୁକରି ଏଠି ଆମେ ଦେଖିବା, ଗୋଟିଏ ଗଛର ଚିତ୍ର ଦେଇଛି, ତାର ମୂଳ ଗୁଡ଼ିକ କେମିତି ଅଛି? ସରୁ ସରୁ ଚେର ହେଇକି ବାହାରିଛି, ହେଲା କି? ତେଣୁକରି ଆକୁ କଣ କହିବା ଆମେ? କଣ? ଗୁଚ୍ଛ ମୂଳ। ଆକୁ କହିବା ଆମେ କଣ? ପ୍ରଧାନ ମୂଳ। ତେଣୁକରି ତଳେ କେତୋଟି ପ୍ରଧାନ ମୂଳ ଥିବା ବା ଓ ଗୁଚ୍ଛ ମୂଳ ଥିବା ଗଛର ନାମ ଲେଖ। ପ୍ରଧାନ ମୂଳ ଥିବା ମୁଁ ବୁଝେଇଦେଲି। ତାହେଲେ ଯେପରି ସେ ଦେଇଛି ଆମ୍ବ ଗଛ, ସେଇପରି କଣ ହବ? ଆଉ ସେଭଳିଆ କଣ ହବ? ଆମ୍ବ ଗଛ ସହିତ କଣ ହବ? ପଣସ ଗଛ ହବ। ଆମର ଆଉ କଣ ହବ? ଶାଗୁଆନ ଗଛ ହବ, ଏଇଭଳି ବର ଗଛ ହବ, ଓଷସ୍ତ ଗଛ ହବ। ଏଇପରି ବିଭିନ୍ନ ପ୍ରଧାନ ମୂଳ ଥିବା ଗଛର ନାମ ଆମେ ଲେଖିବା। ଗୁଚ୍ଛ ମୂଳ ଥିବା ଗଛ କଣ? ଧାନ ଗଛ, ଆଉ ଘାସ ଗଛ, ଆଉ ପିଆଜ ଗଛ, ରସୁଣ ଗଛ, ଏମିତି ବିଭିନ୍ନ ପ୍ରକାର ଗଛକୁ ଆମେ ଚିନ୍ତା କରିକି ଆମ ଖାତାରେ ଆମେ ଲେଖିବା, ହେଲା। ତାପରେ ଦେଇଛି ଦୁଇଟି ଗଛର ପତ୍ର ସଂଗ୍ରହ କର। ପ୍ରତ୍ୟେକ ପତ୍ରକୁ ତଳ ଖାଲି ଜାଗାରେ ରଖି ତାର ଧାରରେ ପେନସିଲରେ ଗାର ଟାଣ। ତୁମେ ଆଙ୍କିଥିବା ପ୍ରତ୍ୟେକ ପତ୍ରର ଭିତର ଅଂଶରେ ରଙ୍ଗ ଦିଅ ଓ ଚିତ୍ର ତଳେ ପତ୍ରର ନାମ ଲେଖ। ଆମେ ଏଇ କୋଠରୀ ଭିତରେ କଣ କରିବା? ପତ୍ରର ଆଣିକି ତାକୁ ଥୋଇକି ତା ଧାରରେ କଣ କରିବା? ଗାର ଟାଣିବା ଆଉ ଭିତର ରଙ୍ଗରେ ରଙ୍ଗ ଦେବା। ପ୍ରତ୍ୟେକ ପତ୍ରର ରଙ୍ଗ ଓ ଧାରକୁ ଲକ୍ଷ୍ୟ କର। ପତ୍ରର ଅଗ୍ରଭାଗକୁ ଲକ୍ଷ୍ୟ କର। ପ୍ରତ୍ୟେକ ପତ୍ରର ଆକୃତି କିପରି ହୋଇଛି ଲକ୍ଷ୍ୟ କର। ତା ଅର୍ଥ କଣ? ଆମେ ପ୍ରତ୍ୟେକ ଗଛର ପତ୍ରର କଣ ଭିନ୍ନ ଭିନ୍ନ ରୂପ ଥାଏ। ତେଣୁକରି ଆମେ ଧର ଆମେ ଆଣିବା ଗୋଟେ ଧାନ ଗଛର ପତ୍ର, ହେଲା କି? ତାର ଯେମିତି ଆକୃତି ହବ, ଆଉ ଗୋଟେ ପଣସ ଗଛର ଆକୃତି ସେଭଳି ହବ କି? ସେଭଳି ହବ ନାହିଁ। ସେଥିପାଇଁ ଆମେ ଦୁଇଟି ପତ୍ର ଆଣିକି ତା ଚିତ୍ର କରିକି ଆମେ କଣ କରିବା? ଏଇଠି କରିବା, ହେଲା କି? ଆମେ ଜାଣିଲେ ଅଧିକାଂଶ ପତ୍ରର ରଙ୍ଗ ସବୁଜ, ପତ୍ରର ଆକୃତି ଭିନ୍ନ ଭିନ୍ନ। ବିଭିନ୍ନ ଆକୃତିର ପତ୍ରର ନାମ ଲେଖ। ଲମ୍ବା ଓ ସରୁ ପତ୍ର, ହେଲା କି? ଯେମିତି ଘାସ, ସେଭଳିଆ ବାଉଁଶ ଆଉ ରସୁଣର ପତ୍ର, ଏଇଭଳି ଆମେ ଚିନ୍ତା କରିକି ସବୁ ଲେଖିବା। ଲମ୍ବା ଓ ଚଉଡ଼ା ପତ୍ର ଯେମିତି କଦଳୀ ଦେଇଛି, ଆଉ କଣ ଲମ୍ବା ଆଉ ଚଉଡ଼ା ପତ୍ର ଥିବ ଆମେ ଚିନ୍ତା କରିକି ଖାତାରେ ଲେଖିବା। ଅଣ୍ଡାକାର ପତ୍ର, ବର, ଆମର ହଉଛି ପଣସ, ଆଉ ଏମିତି ଯାହା ଥିବ ଆମେ ଚିନ୍ତା କରିକି ଲେଖିବା। ବୃତ୍ତାକାର ପତ୍ର, ପଦ୍ମ, କଇଁ, ଏଇସବୁ ଲେଖିବା। ଅନ୍ୟାନ୍ୟ ଯାହା ଅଛି ଆ ଭିତରୁ ଆଉ ଅଲଗା ପତ୍ର ଯାହା ଅଛି ତାର ନାମ ମଧ୍ୟ ଆମେ କୋଠରୀ ଭିତରେ ଲେଖିବା, ହେଲା କି? ଆମେ ଆଜି ଏହି କାଳାଂଶରେ ଏତିକି ଆମେ ବୁଝିବା। ବର୍ତ୍ତମାନ ମୁଁ ତୁମକୁ କଣ ଦଉଛି? ଘର କାମ କିଛି ଦଉଛି, ତମେ ତାକୁ ଘରେ ବସିକି କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ପ୍ରଧାନ ମୂଳ ଥିବା ଚାରୋଟି ଗଛର ନାମ ଲେଖ। ପ୍ରଧାନ ମୂଳ ଥିବା ଚାରୋଟି ଗଛର ନାମ ଲେଖିପାରିବା। ତିନୋଟି ଅଣ୍ଡାକାର ପତ୍ରର ନାମ ଲେଖ, ଲାଗି ଆଉ ତାପରେ ଗୋଟିଏ ବୃକ୍ଷର ଚିତ୍ର କରି ତାର ବିଭିନ୍ନ ଅଂଶକୁ ଚିହ୍ନାଅ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9556068717। ମୋତେ କରିକି ପଠାଇବ। ଧନ୍ୟବାଦ ପିଲାମାନେ।